ଗୁଜରାଟ ସୁରତ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ମାଡ଼ିଯିବାରୁ ଏକା ସାଙ୍ଗରେ 13 ଜଣଙ୍କର ମୃତ୍ୟୁ। ରାଜସ୍ଥାନର ଦିନ ମଜୁରିଆମାନେ ରାସ୍ତାକଡ଼ରେ ଶୋଇଥିବା ବେଳେ ଚଢ଼ିଗଲା ଟ୍ରକ୍। ଆଜି ଭୁବନେଶ୍ୱରରେ ପହଞ୍ଚିବ ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। ସ୍ପାଇସ୍ ଜେଟ୍ର ସ୍ୱତନ୍ତ୍ର ବିମାନରେ ପୁନେରୁ ଆସିବ କୋଭିସିଲ୍ଡ। 10 ଡୋଜ୍ ବିଶିଷ୍ଟ 33,450 ଭାଏଲ ଆସିବା ସୂଚନା। ଆଜି ବଲାଙ୍ଗୀରରେ ପ୍ରସିଦ୍ଧ ସୁଲିଆ ଯାତ୍ରା। କିଛି ସମୟ ପରେ ବାହାରିବ ଶୋଭାଯାତ୍ରା। ବଡ଼ଖଳା ଓ ସାନଖଳା ଚଳଚଞ୍ଚଳ। ହଜାର ହଜାର ପଶୁପକ୍ଷୀଙ୍କ ବଳିରେ ରକ୍ତରଞ୍ଜିତ ହୋଇପାରେ ସୁଲିଆ ପୀଠ। ରାଜ୍ୟରେ ଶୀତଲହରୀ ଜାରି। 2 ଦିନ ତାପମାତ୍ରା ଟିକେ ବଢ଼ିବା ପରେ ପୁଣି ହାଡ଼ଭଙ୍ଗା ଶୀତ ହେବାର ପୂର୍ବାନୁମାନ। କେତେକ ଜିଲ୍ଲାରେ ଘନ କୁହୁଡ଼ି ନେଇ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସତର୍କ ସୂଚନା। ଦୁର୍ଘଟଣାର ଆଶଙ୍କା ପାଇଁ ସତର୍କ ରହିବାକୁ ପରାମର୍ଶ। କ୍ୟାମ୍ପସ ଖୋଲୁ ଖୋଲୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। କ୍ୟାଣ୍ଟିନ୍ରେ ନିମ୍ନମାନର ଖାଦ୍ୟକୁ ନେଇ ଗୋପବନ୍ଧୁ ହଷ୍ଟେଲର ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ହଷ୍ଟେଲ ସାମ୍ନାରେ ବିକ୍ଷୋଭ। ଗଣ୍ଡଗୋଳ ପରେ କ୍ୟାମ୍ପସରେ ବଢ଼ିଲା ସୁରକ୍ଷା। ଟୋକନ ଓ ଟାର୍ଗେଟର ଦୋଛକିରେ ଚାଷୀ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ବିକ୍ରି ନ ହୋଇ ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଜଗି ରହିଛନ୍ତି ଚାଷୀ। ଏବଂ ବ୍ରିସବେନ୍ ଟେଷ୍ଟର ଆଜି ଶେଷ ଦିନ। 328 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତର ବ୍ୟାଟିଂ ଜାରି। ଶୁଭମନ ଗିଲ୍ଙ୍କ ଅପରାଜିତ ଅର୍ଦ୍ଧଶତକ।